ଆସନ୍ତା ରଥଯାତ୍ରାରେ ପୁରୀ ଉପରେ ହୋଇପାରେ ଭୟଙ୍କର ଆକ୍ରମଣ। ଶ୍ରୀମନ୍ଦିରର ସବୁ ଗୁପ୍ତ ତଥ୍ୟ ଆତଙ୍କବାଦୀଙ୍କୁ ଦେଇସାରିଛନ୍ତି ଜ୍ୟୋତି ଆଉ ପୁରୀ ଝିଅ ପ୍ରିୟଙ୍କା। ଜଗନ୍ନାଥ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଉଥିଲେ। ମନ୍ଦିର ଭିତରର ସବୁ ଫଟୋ ଆଉ ଭିଡ଼ିଓ ଆତଙ୍କବାଦୀଙ୍କୁ ପଠାଉଥିଲେ। ରଥଯାତ୍ରାକୁ ଟାର୍ଗେଟ କରିଛନ୍ତି କି ଆତଙ୍କବାଦୀ? ଆସନ୍ତା ରଥଯାତ୍ରାରେ ହୋଇପାରେ ପୁରୀରେ ବଡ଼ ଅଘଟଣ। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଟିକନିକ୍ ଖବର ଏବେ ଆତଙ୍କବାଦୀଙ୍କ ହାତରେ ରହିଛି, ଯାହାକୁ ନେଇ ପୁରା ଦେଶ ଯେମିତି ସନ୍ଦେହ କରୁଛି। କାରଣ ପୁରୀ ଜଗନ୍ନାଥ ମନ୍ଦିରର ସବୁ ତଥ୍ୟକୁ ଆତଙ୍କବାଦୀଙ୍କୁ କୁଆଡ଼େ ଭିଡ଼ିଓ ଆକାରରେ ପଠାଯାଉଛି। ୟୁଟ୍ୟୁବର ଜ୍ୟୋତି ଏବଂ ପୁରୀ ଝିଅ ପ୍ରିୟଙ୍କା ଦୁଇ ଜଣ ମନ୍ଦିର ଉପରେ ଉଡ଼ାଉଥିଲେ ଡ୍ରୋନ୍। ମନ୍ଦିରର ସବୁ ଫଟୋ ଏବଂ ଭିଡ଼ିଓ ଧୀରେ ଧୀରେ କରି ଆତଙ୍କବାଦୀଙ୍କୁ ପଠାଉଥିଲେ, ଯାହାକୁ ନେଇ ଶ୍ରୀମନ୍ଦିରର ସବୁ ଗୁପ୍ତ ତଥ୍ୟ ଆତଙ୍କବାଦୀ ନିଜ ହାତକୁ ନେଲା ପରେ ପୁରୀରେ ଆଗକୁ ହେବ କି ବଡ଼ ଧରଣର ଅଘଟଣ, ଯାହାକୁ ନେଇ ପୁରୀ ପୋଲିସ ପ୍ରଶାସନ ଏବେ ସଜାଗ ହୋଇସାରିଲାଣି। ହଁ ଆଜ୍ଞା, ଆଗକୁ ଆସୁଛି ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ପର୍ବ ରଥଯାତ୍ରା, ଯେଉଁ ପର୍ବରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ରଥକୁ ଆସିଥାନ୍ତି, କୋଟି କୋଟି ଲୋକଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଠାକୁରଙ୍କୁ ଦେଖିବା ପାଇଁ ମଧ୍ୟ ହଜାର ହଜାର କୋଟି କୋଟି ଲୋକ ପୁରୀରେ ଜମା ହୋଇଥାନ୍ତି। କିନ୍ତୁ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଏବେ ଲୋକଙ୍କ ମନରେ ଟିକେ ଭୟର ବସା ବାନ୍ଧି ସାରିଲାଣି। କାରଣ ଜ୍ୟୋତି ଏବଂ ପୁରୀ ଝିଅ ପ୍ରିୟଙ୍କା ଶ୍ରୀମନ୍ଦିର ଏବଂ ପୁରୀର ଯେଉଁ ସବୁ ତଥ୍ୟ ଆତଙ୍କବାଦୀଙ୍କୁ ଦେଇଥିବା ନେଇ ଚର୍ଚ୍ଚା ହେଉଛି, ତାହା ଯଦି ସତ ହୁଏ, ତାହେଲେ ଆଗକୁ ରଥଯାତ୍ରାରେ ଆତଙ୍କବାଦୀଙ୍କ ଆକ୍ରମଣର ଆଶଙ୍କା ମଧ୍ୟ ବଢ଼ିପାରେ। ଲକ୍ଷ ଲକ୍ଷ ଭକ୍ତଙ୍କ ମଝିରେ ରୂପ ବଦଳାଇ ଆସିପାରନ୍ତି ଆତଙ୍କବାଦୀ। ସାଧାରଣ ଲୋକଙ୍କ ବେଶରେ ମନ୍ଦିରରେ ମଧ୍ୟ ପ୍ରବେଶ କରିପାରନ୍ତି। କିନ୍ତୁ ତାହା ପୂର୍ବରୁ ପ୍ରଶାସନ ସତର୍କ ରହି କେମିତି ଆସନ୍ତା ରଥଯାତ୍ରାକୁ ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ କରିବ, ତାକୁ ନେଇ ଅଣ୍ଟା ଭିଡ଼ିବା ଆରମ୍ଭ କରିଛି। ଯଦି କେଉଁ ଆତଙ୍କବାଦୀ ଆକ୍ରମଣ ତ ଦୂରର କଥା, ପୁରୀରେ ପାଦ ବି ଦେବାକୁ ସାହସ କରେ, ତାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିବାକୁ ଶହ ଶହ ଯବାନଙ୍କୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ସାମିଲ କରାଯିବ ବୋଲି ଜଣାଯାଇଛି। ଦେଖିବାକୁ ବାକି ରହିଲା ଜ୍ୟୋତି ଆଉ ପ୍ରିୟଙ୍କା ଆତଙ୍କବାଦୀଙ୍କ ସହ ଥିବା ସମ୍ପର୍କରେ ଆଉ କେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ଆଉ କେଉଁ ସବୁ ତଥ୍ୟ ସେମାନେ ଆତଙ୍କବାଦୀଙ୍କୁ ଦେଇଛନ୍ତି, ଆଉ ଆତଙ୍କବାଦୀ ସବୁକିଛି ତଥ୍ୟ ପାଇସାରିଲା ପରେ ସେମାନେ ଆଗକୁ କେଉଁଭଳି ପଦକ୍ଷେପ ନେଉଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ଜ୍ୟୋତି ଆଉ ପ୍ରିୟଙ୍କାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଏବେ ଭାରତର ଅନେକ ଜାଗାର ଭିଡ଼ିଓ ଏବଂ ଫଟୋ ଆତଙ୍କବାଦୀଙ୍କ ହାତରେ ଲାଗିଛି ବୋଲି ଜଣାଯାଉଛି। ଆଉ ତାକୁ ନେଇ ଆତଙ୍କବାଦୀ ମଧ୍ୟ ଆଗକୁ କିଛି ଅଘଟଣ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଦେଖିବାକୁ ବାକି ରହିଲା ପ୍ରକୃତରେ ଆଗକୁ କ'ଣ ସବୁ ଘଟିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।